ସକାଳୁ ସକାଳୁ ଏହି ୫ଟି ଜିନିଷକୁ ଦେଖିଲେ ସାରା ଦିନ କେବଳ ଆପଣ ଦୁଃଖରେ ହିଁ ବିତେଇବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବି ସକାଳୁ ଉଠିବା ପରେ ଏହି ଜିନିଷ ଗୁଡ଼ିକୁ ଦେଖିବାର ଅଭ୍ୟାସ ଅଛି, ତେବେ ଖୁବ୍ ଶୀଘ୍ର ନିଜ ଅଭ୍ୟାସକୁ ବଦଳାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ପସ୍ତେଇବାକୁ ମଧ୍ୟ ପଡ଼ିପାରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସେହି ୫ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ନିଦରୁ ଉଠିବା ପରେ ସକାଳୁ ସକାଳୁ କେବେ ବି ଦେଖିବା ଉଚିତ ନୁହେଁ। ତେଣୁ ସମ୍ପୂର୍ଣ୍ଣ ବିଷୟକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କୁହାଯାଏ ଯଦି ଦିନର ଆରମ୍ଭ ସମୟ ଖୁବ୍ ଭଲରେ କଟେ, ତେବେ ଦିନ ତମାମ ମଧ୍ୟ ଦିନଟି ଖୁବ୍ ଭଲରେ ବିତିଥାଏ। କିନ୍ତୁ ନିଜ ଅଜାଣତରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ସକାଳୁ ସକାଳୁ ଉଠିବା ପରେ ଏପରି କିଛି କାମକୁ କରିଦିଅନ୍ତି, ଯାହାର ନକାରାତ୍ମକ ପ୍ରଭାବ ନିଜର କାମଧନ୍ଦା ଏପରିକି ଶରୀର ଉପରେ ମଧ୍ୟ ପଡ଼ିଥାଏ। ଶାସ୍ତ୍ରରେ ଏପରି କିଛି କାର୍ଯ୍ୟ ବିଷୟରେ ଉଲ୍ଲେଖ ଅଛି, ଯାହାକୁ ସକାଳୁ ଉଠିବା ପରେ କଦାପି କରିବା ଉଚିତ ନୁହେଁ, ନଚେତ୍ ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ଆପଣଙ୍କ ପିଛା ପଡ଼ିଯିବ। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ନିହିତ ଥିବା ସେହି କାମ ଗୁଡ଼ିକ ବିଷୟରେ, ଯାହା ସକାଳୁ ସକାଳୁ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଅନେକ ଲୋକ ସକାଳୁ ଉଠିବା ପରେ ନିଜ ଚେହେରାକୁ ଆଇନାରେ ଦେଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଏହା ସେମାନଙ୍କ ଦୁର୍ଭାଗ୍ୟକୁ ଡାକି ଆଣେ। ବାସ୍ତୁଶାସ୍ତ୍ରରେ ଏହାକୁ ଖୁବ୍ ଅଶୁଭ ବୋଲି ଧରାଯାଏ। ଏପରି କରୁଥିବା ବ୍ୟକ୍ତି ଦିନର ଅଧିକାଂଶ କାମରେ ସଫଳ ହୋଇନଥାନ୍ତି। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବା ଉଚିତ, ନଚେତ୍ ଈଶ୍ୱରଙ୍କୁ ସ୍ମରଣ କରି ନିଜ କର ଦର୍ଶନ କରିବା ଉଚିତ। ଫ୍ରେଣ୍ଡସ୍, ଅଧିକାଂଶ ଲୋକ ସକାଳୁ ଉଠିବା ବେଳକୁ ସୂର୍ଯ୍ୟୋଦୟ ହୋଇଯାଇଥାଏ ଆଉ ସ୍ୱତଃ ଭାବରେ ନିଜର ନଜର ନିଜ ଛାୟା ଆଡ଼କୁ ଚାଲିଯାଏ। କିନ୍ତୁ ଏପରି ବି କରିବା ଭୁଲ। ସକାଳୁ ସକାଳୁ ଉଠିବା ପରେ ନିଜ ଛାଇକୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମଣିଷ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। କେବଳ ନିଜ ଛାଇ ନୁହେଁ, ବରଂ ଅନ୍ୟର ଛାଇକୁ ଦେଖିବା ମଧ୍ୟ ଅଶୁଭ। ସକାଳୁ ସକାଳୁ ଉଠିବା ପରେ ନିଜର କିମ୍ବା ଅନ୍ୟର ଛାଇକୁ କଦାପି ଦେଖିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଛାଇକୁ ରାହୁର ସଂକେତ ହିସାବରେ ଧରାଯାଏ। ସକାଳୁ ସକାଳୁ ଛାଇ ଦେଖୁଥିବା ମଣିଷ ଜୀବନରେ ସମସ୍ୟା ଏବଂ ଭୟର ବାତାବରଣ ଖେଳିଯାଏ। ସେ ବ୍ୟକ୍ତି କରୁଥିବା ପ୍ରତ୍ୟେକ କାର୍ଯ୍ୟରେ କେବଳ ବିଘ୍ନ ହିଁ ଆସିଥାଏ। ଆଉ ଏହା ଛଡ଼ା ଏହା ଏକାଗ୍ରତାକୁ ମଧ୍ୟ ଭଙ୍ଗ କରିଥାଏ। ତେଣୁ ଏ ନିୟମକୁ ଆପଣ ନିଶ୍ଚୟ ମାନିକି ଚଳନ୍ତୁ। ଫ୍ରେଣ୍ଡସ୍, ଅଧିକାଂଶ ଲୋକ ନିଜ ବେଡ଼ରୁମ୍ରେ ହେଉ କିମ୍ବା ଘରର ଏପରି କୌଣସି ଜାଗାରେ କୌଣସି ହିଂସ୍ର ଜନ୍ତୁର ଫଟୋକୁ ଲଗାଇଥାନ୍ତି, ଯାହା ସକାଳୁ ଉଠିବା ପରେ ନଜର ସେ ଦିଗକୁ ହିଁ ଚାଲିଯାଏ। କିନ୍ତୁ ଏହାଦ୍ୱାରା ସେମାନେ ନିଜ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରନ୍ତି ବୋଲି ଜାଣିନାହାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ହିଂସ୍ର ଜନ୍ତୁର ଫଟୋକୁ ଦେଖିବା ତ ଦୂର କଥା, ତାକୁ ଘରେ ମଧ୍ୟ ଲଗାଇବା ଉଚିତ ନୁହେଁ। ସକାଳୁ ସକାଳୁ ହିଂସ୍ର ଜନ୍ତୁର ଫଟୋକୁ ଦେଖିଲେ ନିଜ କାର୍ଯ୍ୟସ୍ଥଳୀରେ ବିବାଦ ଉପୁଜିବାର ସମ୍ଭାବନା ଥାଏ। ଆଉ ଏପରି ବି ମାନ୍ୟତା ଅଛି, ଏହାଦ୍ୱାରା ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଘରେ ବନ୍ଦ ଘଡ଼ିକୁ ଦେଖିବା ମଧ୍ୟ ଅନୁଚିତ। ଘଡ଼ିକୁ ଭାଗ୍ୟ ସହିତ ତୁଳନା କରାଯାଏ। ଯଦି ଆପଣଙ୍କ ଘରେ କୌଣସି କାରଣବଶତଃ ଘଡ଼ି ବନ୍ଦ ପଡ଼ିଯାଇଛି, ତେବେ ତୁରନ୍ତ ସେ ଘଡ଼ିକୁ ଘରୁ ବାହାର କରିଦିଅନ୍ତୁ। କାହିଁକିନା ଶାସ୍ତ୍ର ଅନୁସାରେ ବନ୍ଦ ପଡ଼ିଥିବା ଘଡ଼ିକୁ ଦେଖିବା ଫଳରେ ଘରେ ଅଶାନ୍ତି ଲାଗି ରହିଥାଏ, ଦିନ ତମାମ ନିଜ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଏବେଠୁ ହିଁ ଘରେ ବନ୍ଦ ପଡ଼ିଥିବା ଘଡ଼ିକୁ ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, ରାତିରେ ଶୋଇବାକୁ ଯିବା ପୂର୍ବରୁ ନିଜ ରୋଷେଇ ଘର ଏବଂ ରୋଷେଇ ହୋଇଥିବା ବାସନ ଗୁଡ଼ିକୁ ସଫା କରିକି ଶୋଇବା ଉଚିତ। କାହିଁକିନା ବାସ୍ତୁଶାସ୍ତ୍ର ଅନୁସାରେ ନିଜ ରୋଷେଇ ଘର ଏବଂ ରୋଷେଇ ହୋଇଥିବା ବାସନ ଗୁଡ଼ିକୁ ସଫା ନ ରଖିବା ଦ୍ୱାରା ଘରେ ନକାରାତ୍ମକତା ବଢ଼ିଥାଏ। ଆଉ ସକାଳୁ ସକାଳୁ ଏସବୁକୁ ଦେଖିବା ଦ୍ୱାରା ଦିନ ତମାମ ମାନସିକ ବିଷାଦ ଘାରି ରୁହେ। ଫ୍ରେଣ୍ଡସ୍, ନିଜର ଦିନକୁ ଖୁବ୍ ଭଲରେ ବିତାଇବା ପାଇଁ ଆପଣ ବାସ୍ତୁଶାସ୍ତ୍ରରେ ନିହିତ ଥିବା ଏହି ୫ଟି ଉପାୟକୁ ନିଶ୍ଚିତ ମାନିକି ଚଳନ୍ତୁ। ଦେଖିବେ ଆପଣଙ୍କ ଦିନ ଖୁବ୍ ଭଲରେ ହିଁ କଟିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।